ଚାଲ ବେ। କାକା, ଇଏ ସେକେଣ୍ଡ ସ୍ତ୍ରୀ ତମକୁ ଫୋନ କରି ଶୋଧିଥିଲା। ବାବୁରେ, ନୋକିଆ 1600 ମଡେଲରେ ଡବଲ ସିମ୍ ପଡ଼ିପାରିବ ନାହିଁ। କାକା ଆଣ୍ଡ୍ରଏଡ, ତୋ ପଛ ସ୍ତ୍ରୀ କି କାକା ଝାମ୍ପିବ। କାକା, ତମ ପଛ ମାଲକୁ ମଝି ସାହି କାଳିଆ ଝାମ୍ପି ନେଲା।
ପ୍ରଭୁ ଦେଖା ଦେ।
କାକା ଝାମ୍ପିବ।
ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ମଲ୍ଲା, ମୋର ଦିଦିଟା ସିମି ପକେଇ ଟାୱାର।
ନମସ୍କାର, ମୁଁ ଗର୍ବରେ କୁହେ ମୁଁ ଓଡ଼ିଆ। ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣୁଛନ୍ତି ଆମ ପ୍ରିୟ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆଜି ଓଡ଼ିଶା କାହା ପାଇଁ ଦୁଃଖିତ?
ପ୍ରଥମେ ସିସି ଆଉ ତାପରେ କେବି।
ସିସି କେବି ମାନେ?
ଚାଇନା ଚେପା ନାକିଆ ଆଉ ଗୋଟେ ଧଲା ଶାଢୀ ପିନ୍ଧି ବୁଲୁଛି କଲିକତା ବାସୁଲି।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ସାର୍, ଏତେ ମନ ଦୁଃଖ କ'ଣ ପାଇଁ?
ଓଡ଼ିଶାର ଲୋକମାନେ ମୋ କଥା ମାନୁନାହାନ୍ତି, ବାହାରେ ବୁଲୁଛନ୍ତି। ଭାବୁଛି ରୁଷିଆ ଭଳି ସିଂହବାଘ ଛାଡ଼ିଦେବି।
କିଛି ଲାଭ ହେବନି ସାର୍। ଚିକେନ୍ ଖାଉନାହାନ୍ତି କରୋନା ଡରରେ। ଏବେ ସାରା ଦେଶ ଲକଡାଉନ୍। କାହା ପାଖରେ ଟଙ୍କା ନାହିଁ, ମଟନ୍ କିଣିକି ଖାଉନାହାନ୍ତି। ଆପଣ ଯଦି ବାଘ ଭାଲୁ ଛାଡ଼ିବେ, ଡାଇରେକ୍ଟ ଆଣିବେ, ଫିଷ୍ଟ କରିଦେବେ।
ଗିରିଜା ବାବୁ।
ଇଏ ସାର୍।
ତମେ ଆଉ ଟିକଟକ୍ କର ନାହିଁ। ଆମେ ଇଣ୍ଡିଆନ ହୋଇ କଣ ପାଇଁ ଚାଇନା ଆପ୍ ବ୍ୟବହାର କରିବା? ଚାଇନା ମନେ ମନେ ବହୁତ ଖୁସି ହେଉଛି।
ହେଲେ ସାର୍, ସେ ଚାଇନା ବାଲା ଜାଣିନାହାନ୍ତି ଯେ ଏଇ ଚାଇନା ଆପରେ ଆମେ ଭିଡ଼ିଓ କରିକି ସେଇ ଚାଇନା ବାଲାକୁ ଆମେ ଭିଡ଼ିଓ ମାଧ୍ୟମରେ ଶୋଧି ଦଉଛୁ।